ମୋର୍ ନାଁ ହେଲା ବାବଲୁ ନାୟକ। ଆମେ ମେହନା ମହୁଲପାଲି, ଭେଡ଼େନ ବ୍ଲକ୍, ବରଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ମୋର୍ ଭାଇଟେ, ମୋର୍ ନିଜର ମାମୁର ପୁଅ। ଇ ଗାଡ଼ିରେ ସେ ହେଲ୍ପର ଥିଲା, ଟ୍ରକ୍ରେ ହେଲ୍ପର କାମ କରୁଥିଲା। ସେ ପଦମପୁରରୁ ନୂଆପଡ଼ାକେ ଛଡ଼ ନେଇଯାଇଥିଲେ। ରାସ୍ତାରେ ସକାଳର 5:30 ଭିତରେ ତାଙ୍କର ଗୋଟେ, ଯାହା ମୁଇଁ ଶୁଣବାର୍ ଲାଗି ପାଇଛେ, ମୁଇଁ ତ ଦେଖି ନାଇଁ, ସେ ଗୋଟେ ଜେସିବିରେ ସାମ୍ନାରୁ ତାଙ୍କର ଦୁର୍ଘଟଣା ହେଇଛି ଗୋଟେ ବ୍ରିଜ୍ରେ। ଆର୍ ସେ ଗାଡ଼ିଟା ଟ୍ରକ୍ଟା ତଲେ ପଡ଼ିକିରି ସେ ମିନିମମ୍ 2ରୁ 3 ଘଣ୍ଟା ତକ୍ ସେ ଗାଡ଼ିରେ ରହିଛେ। ଆର୍ ସକାଳୁ ଯାଇକିରି ଆମର ଫାୟାର ବାଲେ ତାକେ ଉଦ୍ଧାର କରିଛନ୍। ବଲାଙ୍ଗୀର ମେଡ଼ିକାଲ ନେଇଥିଲେ। ମୁଇଁ ସକାଳୁ 6 ବଜେ ଆମେ ସୋର ପାଇଛୁ, ଫ୍ୟାମିଲି ଲୋକେ ଆମେ ମେଡ଼ିକାଲକେ ଆସିଲୁ, କିନ୍ତୁ ଇହାଦେ ସେ ଡେଥ୍ କରିଗଲେ। ବହୁତ ସେ ଘରର ସେ ମୁରବୀ ଥିଲା, ସବୁ ଇନକମ୍ ସେ ନିଜେ ହିଁ କରୁଥିଲା, ଘର ବୁଝୁଥିଲା। ଆମେ ଜୀବନ ତାର ଫେରି ନାଇଁ ପାଉଁ, ଏତ୍କି ଖାଲି ଅନୁରୋଧ କର୍ମି, କିଛି ପ୍ରଶାସନ କି ସରକାର ତରଫରୁ କିଛି ତାର ଫ୍ୟାମିଲିକି କ୍ଷତିପୂରଣ ମିଳିଲେ ତାର ଫ୍ୟାମିଲି ବି ଉଦ୍ଧାର ହେବେ। ଘଟଣାଟା ପାଟନାଗଡ଼ର ଜୁରିଆରେ, ପାଟନାଗଡ଼ ଜରିଆରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ଜରିଆରେ ଏ ଆକ୍ସିଡେଣ୍ଟଟା ହେଇଛେ ସକାଳର 4ଟା 4:30 ଭିତରେ। ଉଦ୍ଧାର ହେଇଛନ୍ ମାନେ ସକାଳର 6ଟା ଭିତରେ ହେଇଛନ୍। ହଁ, ଯେ ସେନୁ ଉଦ୍ଧାର କଲା ଜୀବନ ମେଡ଼ିକାଲରେ ହିଁ ତାଙ୍କର ଜୀବନଟା ଯାଇଛି। ମାଟା ବୋଲେ ଆଜ୍ଞା, ତାର ବଡ଼ିର ଜଙ୍ଗରୁ ତଲକେ ଷ୍ଟେରିଂଟା ଚାପିକି ରଖିଦେଇଥିଲା, ସାଇଡ଼୍ରେ ବସିଥିଲା, ସେ ଚାପିକି ରଖିଦେଇଥିଲା 2-3 ଘଣ୍ଟା। ତାର ଜୀବନଟା କିନ୍ତୁ ଥିଲା। ତାଙ୍କର ନାଁ ସାମନ୍ତ ବାରା, ତାଙ୍କର 24 ହେବା, 24 ବର୍ଷ ହେବା। ହଁ, ସ୍ୱପ୍ନ ବହୁତ ଥିଲା ତାର ଆଗକେ ବହୁତ। ମୁଇଁ ସକ୍ସେସ୍ ଷ୍ଟ୍ରଗଲ୍ ବହୁତ ତାର ଫ୍ୟାମିଲି ଉପରେ ସବୁ ସମସ୍ତଙ୍କ ଉପରେ ତାର ଅଲଗା ଗୋଟେ ତାର ଚିନ୍ତାଧାରା ଥିଲା ଆଗକେ ବଢ଼ବାର୍ ଲାଗି। ତାର ସକ୍ସେସ୍ ବହୁତ ଗୋଟେ ସ୍ୱପ୍ନ ଥିଲା ତାର।
ସତ୍ୟାନନ୍ଦ ବେଚ୍ ସାର୍, ମୋର ଘରଟା ବଲାଙ୍ଗୀର। ସେଟା ଆଜ୍ଞା ଆମର ଗୋଟେ ଟ୍ରକ୍ରେ ହେଲ୍ପରରେ କାମ କରୁଥିଲେ ସେ ବାବୁ। ଆଉ ମୁଇଁ ସେ ଟ୍ରକ୍ରେ ବୁଝାବୁଝା କରସି ସବୁ ଟ୍ରକ୍ର। ସାମନ୍ତ ପେରା। ମୋର ଏନେ ଜାନବାରେ ବର୍ଷେ 2 ବର୍ଷ ହେଲାନ ମାନେ କାମ କରୁଥିଲେ ଆମର ଗାଡ଼ିରେ। ଭଲ ପିଲାଟେ, ବହୁତ ବଢ଼ିଆ ପିଲାଟେ, ହ୍ୟାଣ୍ଡସମ୍ ପିଲାଟେ, ପୁରା ମାନେ ମିକ୍ସିଂ ନେଚର୍ର ପିଲାଟେ। କାହିଁକି ଯେତେବେଳେ ବଲାଙ୍ଗୀର ଗାଡ଼ି ଆସୁଥିଲା ବୋଲେ ମୋତେ ଭେଟୁଥିଲା ବି ତାର, ମୋତେ ବାକି ଟାଇମ୍ରେ ଭେଟି ନାଇଁ ପଡ଼େ। ଆଉ ବର୍ତ୍ତମାନ ତ ଯେନ୍ଟା ହେଇଗଲାନ ଭାଇ, ଗୋଟେ ଜିନିଷ ହେଉଛି ତାଙ୍କର ଘରେ ମାନେ ଭାଇମାନେ ଛୋଟ ଛୋଟ ଅଛନ୍ ସମସ୍ତେ। ଇ ଗୋଟେ ପିଲା ତା ମାନେ ଭାବୁଥିଲା ମୁଇଁ ଡ୍ରାଇଭରଟେ ହେମି, କେନ୍ ଗାଡ଼ିଟେ ଚଲାମି, ଦୁଇ ପଇସା କମାମି, ମୋର୍ ଘରଟା କର୍ମି ବୋଲିକିରି ଭାବିକିରି ପୁରା କରୁଥିଲା। ଭାଗ୍ୟ ଖରାପ, ତାର ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ପୁରା ସେଟା ବେଶ ଦୁର୍ଭାଗ୍ୟ ଜିନିଷ। କାହିଁକି ସେ ତାର ଗୋଟେ ଫ୍ୟୁଚର୍ ଥିଲା, ତାର ମୁଇଁ କର୍ମି ବୋଲି ଭାବିକିରି ସେ କରୁଥିଲା, କିନ୍ତୁ ନାଇଁ ହେଇପାରିଲା। ବର୍ତ୍ତମାନ ତାର ଘରର ସ୍ଥିତି ଠିକ୍ ନାହିଁ। ଯଦି କିଛି ସାହାଯ୍ୟ ମିଲ୍ବା, କିଛି ଗଭର୍ଣ୍ଣମେଣ୍ଟର ହଉ କି ତାର ଇନ୍ସୁରାନ୍ସରେ ହଉ କି ଯଦି କିଛି ମିଲ୍ବା ବୋଲେ ଅନ୍ତତଃ ତାର ଘରେ କିଛି କିଛି ସେଫ୍ ହେଇପାରିବେ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।